ବିବାହ ବନ୍ଧନରେ ବାନ୍ଧି ହେଲେ ଆତ୍ମସମର୍ପଣ କରିଥିବା ଦୁଇ ମହିଳା ମାଓବାଦୀ। ଫୁଲବାଣୀ ରିଜର୍ଭ ପୋଲିସ କାର୍ଯ୍ୟାଳୟ ପରିସରରେ ଥିବା ରାଧାକୃଷ୍ଣ ମନ୍ଦିରରେ ମହିଳା ମାଓବାଦୀ ସ୍ୱପ୍ନିତା ପଟଯୋଶୀ, ସ୍ୱପ୍ନିତା ପଟମାଝୀ ଓରଫ ନନ୍ଦିନୀଙ୍କର ହାତ ଧରିଛନ୍ତି ଦାରିଙ୍ଗବାଡ଼ି ଅଞ୍ଚଳର ବିନୋଦ ନାମକ ଯୁବକ। ସେହିପରି ଫୁଲବତୀ ଉସେଣ୍ଡି ଓରଫ କରୁଣାଙ୍କର ହାତ ଧରିଛନ୍ତି ଜି ଉଦୟଗିରିର ନାଟେଶ୍ୱର ନାମକ ଯୁବକ। ସରକାରଙ୍କର ଆକର୍ଷଣୀୟ ପ୍ୟାକେଜରେ ଆକର୍ଷିତ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମନ ବଳାଇଥିଲେ ମହିଳା ମାଓବାଦୀ ନନ୍ଦିନୀ। 2019 ଏବଂ କରୁଣା 2021ରେ ପୋଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। କରୁଣା ଛତିଶଗଡ଼ କଙ୍କର ଜିଲ୍ଲା ଦୂରଖଣ୍ଡାଳ ଥାନା ଅନ୍ତର୍ଗତ ଗୁମୁଡ଼ି ଗାଁର ହୋଇଥିବା ବେଳେ ନନ୍ଦିନୀ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ସିର୍ଲା ପଞ୍ଚାୟତ ଗୁଡ଼ରୀ ଗାଁର। ତେବେ ସେ ଦୁହେଁ ଅବିବାହିତ ଥିବାରୁ ପୋଲିସ ସହଯୋଗରେ ସେମାନଙ୍କର ବିବାହ ଉତ୍ସବର ଆୟୋଜନ କରାଯାଇଥିଲା। ବେଦୀ ସଜାଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ, ବରଯାତ୍ରୀ ସ୍ୱାଗତ ସହିତ ଭୋଜିଭାତର ବ୍ୟବସ୍ଥା କରିଥିଲେ ପୋଲିସ। ପୋଲିସ ରିଜର୍ଭ ପଡ଼ିଆରେ ଥିବା ରାଧାକୃଷ୍ଣ ମନ୍ଦିର ପରିସରରେ ଏ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବିବାହ ଭୋଜିଠାରୁ ଆରମ୍ଭ କରି ଲୁଗାପଟା, ସାଜସଜା ଇତ୍ୟାଦିର ବ୍ୟବସ୍ଥା ପୋଲିସ କରିଥିଲା। ବିବାହ ସମୟରେ ଏସ୍ପି ଏବଂ ଜିଲ୍ଲାପାଳ ଉପସ୍ଥିତ ଥିଲେ। ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ କନ୍ଧମାଳ ପୋଲିସ ପକ୍ଷରୁ ସମସ୍ତ ପ୍ରକାରର ସହଯୋଗ କରାଯିବ ବୋଲି ଏସ୍ପି କହିଛନ୍ତି।
ଆଜ୍ଞା, ମୁଁ ତ ଯେଉଁ ବାହା ହେଲା ପରେ ମୋର ଫ୍ୟାମିଲି ହିସାବରେ ମୁଁ ଫ୍ୟାମିଲି ବଢ଼ାଇବାକୁ ଚାହୁଁଛି ଆଉ ଭଲରେ ସେ ଫ୍ୟାମିଲି ସହିତ ମୁଁ ମିଶିକି ମୁଁ କାମ କରିବି। ସେଇ ହିସାବରେ ମୁଁ ନୂଆ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛି। ସେଇ ହିସାବରେ ମୁଁ ବାହା ହେଉଛି ଆଜି।
ଏହି ମାଧ୍ୟମରୁ ମୁଁ ବାକି ଯେଉଁ ମାଓବାଦୀମାନେ ଯେଉଁ ବର୍ତ୍ତମାନ ବି ଦଳରେ ଅଛନ୍ତି, ସେମାନଙ୍କୁ ବି ଆହ୍ୱାନ କରୁଛି କି ସେମାନେ ବି ଆମ ପାଖରେ ଆସିକି ମିଶନ୍ତୁ, ସରକାରଙ୍କର ଯାହା ବି ଥଇଥାନ ନୀତି ଅଛି ତାକୁ ବ୍ୟବହାର କରନ୍ତୁ, ହିଂସାର ତ୍ୟାଗ କରିକି ମୁଖ୍ୟ ସ୍ରୋତରେ ଆସିକି ସାମିଲ ହୋଇକି ସେମାନେ ବି ନିଜର ପାରିବାରିକ ଜୀବନ ବ୍ୟବସାୟ କରନ୍ତୁ।